ବିଜେପି ମେଣ୍ଟ। ଶାହା ଓ ପାଣ୍ଡିଆନଙ୍କ ବୟାନ ପରେ ବି ଦ୍ୱନ୍ଦ୍ୱରେ ଦୁଇ ଦଳର ନେତା। ସେପଟେ ୱେଟ୍ ଆଣ୍ଡ ୱାଚ୍ ମୁଡ୍ରେ କଂଗ୍ରେସ। ଆଉ ସମୀକ୍ଷକଙ୍କ ମତରେ ଟପ୍ ବ୍ରାସ୍ କିଛି ନ କହିବା ଯାଏ ଗ୍ରାଉଣ୍ଡରେ ଶୁଭିବନି କୋଳାହଳ।
ଏକାଠି ଲଢ଼ିବେ ନା ଏକ ଲଢ଼ିବେ, ମେଣ୍ଟ ନେଇ ସ୍ପଷ୍ଟତା କମ୍ ବରଂ ଦ୍ୱନ୍ଦ୍ୱ ଅଧିକ। ତେଣୁ ବିଜେଡି ଓ ବିଜେପି କେଉଁ ଢଙ୍ଗରେ ଲୋକଙ୍କ ପାଖକୁ ଯିବେ ସେ ନେଇ ସନ୍ଦେହ। ସେପଟେ ସଂସଦୀୟ କ୍ଷେତ୍ର ଅନୁଯାୟୀ ସମୀକ୍ଷା ଜାରି ରଖିଛି ବିଜେଡି। ବିଜେପି ମଧ୍ୟ କୋର୍ କମିଟି ଏବଂ ନିର୍ବାଚନୀ କମିଟିରେ ପ୍ରାର୍ଥୀଙ୍କୁ ନେଇ ଅଙ୍କ କଷୁଛି। ସେପଟେ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ନେତୃତ୍ୱ। ବିଜେପିର ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ଆଉ ମେଣ୍ଟ ଦ୍ୱନ୍ଦ୍ୱଙ୍କୁ ଅଧିକ ଖୋରାକ ଯୋଗାଇଛି ଦୁଇ ଦଳର ସେକେଣ୍ଡ ଟପ୍ ମୋଷ୍ଟ ନେତାଙ୍କ ବୟାନ। ମଙ୍ଗଳବାର ନ୍ୟୁଜ୍ 18ର ରାଇଜିଂ ଭାରତ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଭି କେ ପାଣ୍ଡିଆନ କହିଥିଲେ, ଉଭୟଙ୍କୁ ସରକାର ଗଢ଼ିବାକୁ ସହଯୋଗର ଆବଶ୍ୟକ ନାହିଁ। ଆଉ ବୁଧବାର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ପ୍ରଥମେ ନିଶ୍ଚିତ ହେଇଯାଉ ରାଜ୍ୟରେ ବିଜେପି ମେଣ୍ଟ କରିବ ନା ଏକାକୀ ଲଢ଼ିବ।
We'll all get to know if something happens. But I told the logic behind this, whatever talk has happened also, I told the logic behind. It has nothing of electoral significance either to Odisha or to the country. It is more to do with statesmanship.
में अलग अलग लड़ रहे हैं कि साथ में लड़ेंगे? पांडियन जी यहाँ आए थे, उन्होंने कहा कि सब प्रधानमंत्री के हाथ में है।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं।
ଦୁଇ ନେତାଙ୍କ ବୟାନ ପରେ ଆହୁରି ଅଧିକ ଦ୍ୱନ୍ଦ୍ୱରେ ନେତା ଏବଂ କର୍ମୀ। ତେଣୁ ଭୋଟ ଥିବା ସତ୍ତ୍ୱେ ଗ୍ରାଉଣ୍ଡରେ ସେତେଟା ଆକ୍ଟିଭ ହୋଇପାରୁନାହାନ୍ତି। ସେପଟେ ମେଣ୍ଟକୁ ନେଇ ସ୍ପଷ୍ଟତା ନଥିବା ବେଳେ ସେଥିରୁ ଫାଇଦା ନେବା ଆଶାରେ ପ୍ରାର୍ଥୀ ଘୋଷଣା କରୁନି କଂଗ୍ରେସ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଶାହା ଏବଂ ପାଣ୍ଡିଆନଙ୍କ ବୟାନରୁ ସ୍ପଷ୍ଟ ଯେ ମେଣ୍ଟ ଆଲୋଚନା ଜାରି ରହିଛି। ତେଣୁ ଦଳୀୟ ନେତାମାନେ କେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ନିକଟକୁ ଯିବେ ତାହା ସ୍ଥିର କରିପାରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ମୋଦି କିମ୍ବା ଶାହା ଏବଂ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନ ସ୍ପଷ୍ଟ ଭାବେ ମେସେଜ ଦେବେନି, ସେ ପର୍ଯ୍ୟନ୍ତ କର୍ମୀମାନେ ଦ୍ୱନ୍ଦ୍ୱରେ ରହିବେ। ସେହିପରି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ହୁଏତ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣାକୁ ନେଇ କୌଣସି ସମସ୍ୟା ରହୁଛି, ହେଲେ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ସୂଚନା ଜଣାପଡ଼ିବ। ସେପଟେ ଦୁଇ ଦଳ ଭିତରେ ମେଣ୍ଟ ହେଲେ ବାଦ୍ ପଡ଼ିବା ନେତାଙ୍କୁ ନିଜ ସପକ୍ଷରେ ନେଇ ଶକ୍ତିଶାଳୀ ହେବାର ଯୋଜନା ରଖିଛି କଂଗ୍ରେସ।
ତାଙ୍କ ନିର୍ବାଚନ କାର୍ଯ୍ୟକ୍ରମ ଦେଖାଉଛନ୍ତି, ସଭା ସମିତି ଜୋରସାରେ କରୁଛନ୍ତି କି? ସମସ୍ତେ ଥଣ୍ଡା ପଡ଼ିକି ଓଡ଼ିଶାରେ ଅଛନ୍ତି। ଏ ମେଣ୍ଟ କଥାବାର୍ତ୍ତା ଚୂଡ଼ାନ୍ତ ନହେଲା ପର୍ଯ୍ୟନ୍ତ କଥାବାର୍ତ୍ତା ଯେ ହେଉଛି, ସେଇଟା ଉଭୟ ପକ୍ଷ ସ୍ୱୀକାର କରିଛନ୍ତି। ଅମିତ ଶାହାଙ୍କ ବକ୍ତବ୍ୟ ଦେଖିଲେ, 5ଟି ଅଧ୍ୟକ୍ଷ ବକ୍ତବ୍ୟ ଦେଖିଲେ ଆପଣ ଜାଣିବେ କଥାବାର୍ତ୍ତା ଚାଲିଛି। ସେ କେବଳ ନରେନ୍ଦ୍ର ମୋଦି ଏହାର ଅବସାନ କରିପାରିବେ। ଯଦି ବିଜେପି ପକ୍ଷରୁ କେବଳ ନରେନ୍ଦ୍ର ମୋଦି ଆଉ ବିଜେଡି ପକ୍ଷରୁ କେବଳ ନବୀନ ପଟ୍ଟନାୟକ।
ସେମାନେ ଯେତେବେଳେ ଦେଖିବେ ଯେଉଁମାନେ ବିଜେଡି ବିଜେପି ଯଦି ମେଣ୍ଟ ହେଉଛି, ତା ଦେହରୁ ଯେଉଁ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ ବଳି ପଡ଼ିବେ, ବଞ୍ଚିତ ହେବେ, ସେମାନଙ୍କୁ ନେଇକି ସିଧାସଳଖ ମଇଦାନରେ ସିଏ ଓହ୍ଲେଇବ। ତ କଂଗ୍ରେସ ସେଇଥିପାଇଁ ଗୋଟେ ତାର ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରଖିଛି ଏବଂ ଚେଷ୍ଟା କରୁଛି ଯେ ଏ ଦୁଇ ଦଳଙ୍କ ଭିତରେ ଯେତିକି ଆପଣଙ୍କର ମାନେ ଲଢ଼େଇ ହେବ କିମ୍ବା ତାଙ୍କ ଭିତରେ ଯେତିକି ଯୋଡ଼େଇ ହେବ, ତାର ଫାଇଦା ନିଶ୍ଚିତ କଂଗ୍ରେସ ପାଖକୁ ଯିବ।
ମେଣ୍ଟକୁ ନେଇ ଚୂଡ଼ାନ୍ତ ବୟାନ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ନିକଟରୁ ଆସିପାରେ। ଆଉ ତାହା ନହେବା ଯାଏ ନିର୍ବାଚନୀ ଋତୁରେ ବି କୋଳାହଳ କମ୍ ଶୁଭିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।